ସୁଦର୍ଶନପୁର ପଞ୍ଚାୟତର ସୂର୍ଯ୍ୟ ଅସ୍ତମିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ଦୀନଦୁଃଖୀ ଦରିଦ୍ରର ସାଥୀ ସମାଜସେବୀ ଭୁବନାନନ୍ଦ ମଲ୍ଲିକ ଆକସ୍ମିକ ଭାବେ ହୃଦଘାତ ଯୋଗୁଁ ଆଜି ମୃତ୍ୟୁବରଣ କରିଛନ୍ତି। ମାତ୍ର 58 ବର୍ଷ ବୟସ୍କ ଭୁବନାନନ୍ଦ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଦୁଃଖ ସୁଖର ସାଥୀ ଥିଲେ। ତାଙ୍କ ବୋହୂ ମିନତୀ ମଲ୍ଲିକ ବର୍ତ୍ତମାନ ସରପଞ୍ଚ ଥିବାବେଳେ ଲୋକମାନଙ୍କ ହୃଦୟରେ ଭୁବନାନନ୍ଦ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଥିଲେ। ତାଙ୍କ ବିୟୋଗ ଯୋଗୁଁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ଅପୂରଣୀୟ କ୍ଷତି ସହ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଜଣେ ବିଶିଷ୍ଟ ଜନନାୟକଙ୍କୁ ହରାଇ ବସିଲା। ଆଜି ତାଙ୍କର ମରଶରୀରରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ରାଉତ, ବିଜେପି ଯୁବନେତା ଉଭୟ ନାରାୟଣ ମଲ୍ଲିକ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ନଗର ସଭାପତି ମାନସ ସାହୁ, ସମାଜସେବୀ ଉଦୟ କୁମାର ଜେନାଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ଏକ ବିରାଟ ଶୋକାକୁଳ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ବାସୁଦେବପୁର ସହର ପରିକ୍ରମା କରାଯିବା ପରେ ବ୍ଲକ ମଧ୍ୟରେ ବିଭାଗୀୟ ଅଧିକାରୀମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ନିଜ ଗାଁ ଅଭିମୁଖେ ତାଙ୍କୁ ନିଆଯାଇଥିଲା। ହଜାର ହଜାର ଲୋତକପୂର୍ଣ୍ଣ ଜନସାଧାରଣଙ୍କ ଗହଣରେ ଗାଁରେ ତାଙ୍କ ମୁଗ୍ନାକ୍ଷୀ ବଡ଼ପୁଅ ପ୍ରମୋଦ ଦେଇଥିଲେ। ତାଙ୍କ ମୃତ୍ୟୁରେ ଏ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।